ଜୟ ଜଗନ୍ନାଥ। ଆଜି ଆମର ଗତକାଲି କିଛି ମୁଁ ଲାଇନରେ ଅଫଲାଇନ୍ ହେଇଗଲା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆଜି କିଛି ଦିନ ହେଲା ଆମେ ଦେଖୁଛେ, ବହୁତ ଦିନ ବହୁତ ବର୍ଷ ହେଲାଣି, ଏ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆସୁଛନ୍ତି, ଏଇଠି ବସୁଛନ୍ତି, କେତେ କଷ୍ଟ, ରନ୍ଧା ରନ୍ଧି କରି ମଧ୍ୟ ଖାଉଛନ୍ତି ଏଇଠି। ତ ରନ୍ଧା ରନ୍ଧି କରି ଖାଉଛନ୍ତି, ସେସବୁ ଉପରେ ଆମର ଇଏ ନାହିଁ, ଉଦ୍ଦେଶ୍ୟ ନାହିଁ। କାହିଁକି ନା କିଛି ବନ୍ଧୁ ଅଛନ୍ତି, ମୁଁ ପ୍ରାକ୍ଟିକାଲ କଥା କହୁଛି ମୋ ନିଜର, କାହିଁକିନା ମୁଁ ଗୋଟେ ଶିକ୍ଷାନୁଷ୍ଠାନ ମୋର ଥିଲା 2014-15 ପର୍ଯ୍ୟନ୍ତ ଥିଲା। କିଛି ଅସୁବିଧା ଯୋଗୁଁ ମୋର ସବୁକିଛି ପଳେଇଲା, କିନ୍ତୁ ମୋର ଷ୍ଟୁଡେଣ୍ଟ ମାନେ ଥିଲେ, କିଛି ଶିକ୍ଷକ ଅଛନ୍ତି, ବହୁତ ଭଲ ଭଲ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ମୋତେ ସେୟାର କରିଛନ୍ତି ମୋ ସହିତ। ଶିକ୍ଷା କ୍ଷେତ୍ର ବହୁତ ଗୁରୁତ୍ୱ ଦେଉଛି ଆମର ଜୀବନରେ। ଆଉ ଆଜି ବି ଆମେ ଯେଉଁ ପ୍ରକାର ଆମେ କଥାବାର୍ତ୍ତା ହେଉଛେ କିମ୍ବା ଯାହା ଚିନ୍ତାଧାରା ରଖୁଛେ, ଶିକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାଲି ମଧ୍ୟ ଗୋଟେ ନ୍ୟୁଜ୍ଟା ଆମେ ଦେଖିଛେ କି ଯେଉଁ ପ୍ରକାର ସମର୍ଥନ, ପଲିଟିକାଲ ସମର୍ଥନ, ନବୀନ ବାବୁ ଯଦି ଶୁଣୁନାହାନ୍ତି କି ବ୍ଲକ ଗ୍ରାଣ୍ଟକୁ ମାନ୍ୟତା ପ୍ରାପ୍ତ କରାଯାଉ କିମ୍ବା ଇଏ କରାଯାଉ କି ସେ ଯାଉ, କିନ୍ତୁ ସମର୍ଥନ ଯେଉଁ ଲୋକଟି ଆସିଥିଲେ, ଏଡ଼େ ବଡ଼ ଲୋକ, ରାଷ୍ଟ୍ରର ରାଷ୍ଟ୍ରୀୟ ମାନେ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଆମର, ସିଏ କ'ଣ ମାନେ ଗୋଟେ ନ୍ୟୁଜ୍ଟା ଦେଖିଲେ, ସିଏ ତ ଡାଇରେକ୍ଟ ସମର୍ଥନ କରିବାକୁ ଆସିଥିଲେ ନା ଡାଇରେକ୍ଟ IOCL କଥା କହିବାକୁ ସେଠି ଆସିଥିଲେ? ତ ମ୍ୟାଟର ଆଜ୍ଞା ସେପରି ସେ ସବୁ ନାହିଁ। ଏ ଯାଉ କ'ଣ, ଏ ଯେଉଁ 17 ଦିନ ଯେଉଁ ମିଶନ ଆମେ ସକ୍ସେସଫୁଲ କରିବା ବୋଲି ଯେଉଁ ଯୋଜନା ଆମେ ରଖିଛେ, ଭାବିଛେ, ଏ 17 ଦିନ ଭିତରେ ହିଁ ତାଙ୍କର ଆମ ଶିକ୍ଷକମାନଙ୍କର କିଛି ଅଛି, ତାଙ୍କ ପାଇଁ ମଧ୍ୟ ଯୋଜନା ଅଛି। ଆଉ ସେ ଶିକ୍ଷକ ମାନେ ହିଁ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କେ ଚାହୁଁଛନ୍ତି କି ଆମ ପାଇଁ କିଛି କରାଯାଉ। ଗଭର୍ଣ୍ଣମେଣ୍ଟ ଶୁଣିବ, ଗଭର୍ଣ୍ଣମେଣ୍ଟ ଶୁଣିବ ଆଉ ଆଗକୁ ମଧ୍ୟ କିଛି କରିପାରେ। ଯେହେତୁ କାହିଁକି ବି ସେ ଶୁଣିବ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ। ଏତେ ଦିନ ହେଲାଣି ଆପଣଙ୍କର ମାନେ ଏବେ ଦେଖିବେ ବହୁତ ପ୍ରାଇଭେଟ ସ୍କୁଲ ଆଉ କଲେଜ ଏସବୁ ବହୁତ ଆମର ଏଠି ଖୋଲା ହେଇଛି, ସେସବୁ କାରବାର ହେଇଛି। ବିନା କାରବାର ତ କୌଣସି ସ୍କୁଲ କଲେଜ ତ ଖୋଲି ପାରିବନି ନା। ଗୋଟେ ପରମିସନ ଦେଲେ, ଯେହେତୁ ମୁଁ ନିଜେ କରିଛି, ମୁଁ ନିଜେ କରିଥିବାରୁ ଆପଣମାନଙ୍କୁ ମୁଁ ଏଇଟା ଯାହା କହୁଛି ଆପଣଙ୍କ ସହିତ ସେୟାର କରୁଛି, ସବୁ ନିଜ ଅଙ୍ଗେ ଭୋଗେଇଥିବାରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ ସେୟାର କରିବି ମଧ୍ୟ। କାହିଁକିନା ମୋର ଆପଣମାନଙ୍କୁ ମୁଁ ଉଦ୍ଦେଶ୍ୟ ରଖିଛି ଆମେ କରିବା, I can we can. ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗରିବ ଘରେ ଜନ୍ମ ହେବାଟା ଆମର ପାପ ନାହିଁ, କିନ୍ତୁ ଗରିବ ହେଇକି ଆମେ ମରିବା ସେଇଟା ହେଉଛି ଆମର ପାପ। ଜଣେ କହିଥିଲେ, ସେ ଜିନିଷଟା ମୁଁ ମାଇଣ୍ଡରେ ରଖିଛି। ଷ୍ଟ୍ରଗଲ ତ ଲାଇଫରେ ଆଜ୍ଞା ସବୁ ଅଛି, ସମସ୍ତେ ଷ୍ଟ୍ରଗଲ କରୁଛନ୍ତି। ଆଉ ଷ୍ଟ୍ରଗଲ ହିଁ ସବୁଠୁ ମୂଳ ଆପଣଙ୍କର ସାହସଟା, ଆପଣ ସାହସଟାକୁ କିଏ ନେଇପାରିବନି। ଟିଚର ମାନଙ୍କୁ ମୁଁ କହୁଛି କି ଟିଚର ମାନେ କ'ଣ ଜାଣିନାହାନ୍ତି କୋଉ ପ୍ରକାରେ କୋଉ ଲେବଲରେ କାମ ହେଇପାରିବ, କେମିତି ହେଇପାରିବ? ସବୁ ହେଇପାରିବ। ତ ଆମେ ଚାହୁଁଛୁ କ'ଣ, ଯଦି ଆମର ରାଜ୍ୟ ସରକାର କ୍ଷମତାରେ ଥାଇକି ଯଦି ତାଙ୍କ କଥା ବୁଝିପାରୁନାହାନ୍ତି, କେନ୍ଦ୍ର ସରକାର ତ ବୁଝିପାରିବ ନା, ରାଜ୍ୟ କେନ୍ଦ୍ର ତ ଅଲଗା ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁ ଶିକ୍ଷକମାନେ ଆସିକି ଧାରଣା ଦେଉଛନ୍ତି କିମ୍ବା ଯାହା ମଧ୍ୟ ଯେଉଁ ଆପଣ ଦେଖୁଥିବେ 50,000 ପେପର ତ ଆଉଟ୍ ହେଉଛି, ସେ ପିଲାମାନେ ଯେଉଁ ପାଠ ପଢୁଛନ୍ତି, ଗାଁ ଗହଳିର ପିଲା ଯାକ ଆସିକି ବହୁତ କଷ୍ଟରେ ପାଠ ପଢୁଛନ୍ତି। ପାଠ କାଲି ମୁଁ ଗୋଟେ ନ୍ୟୁଜ୍ ମଧ୍ୟ ଦେଖୁଥିଲି, ସେ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଆମକୁ, ଆମେ ନ୍ୟୁଜ୍ ଚ୍ୟାନେଲ ତ ମାନେ ଯାହା ଆପଣ ଜାଣିଛନ୍ତି ଛାଡ଼ି ଦିଅନ୍ତୁ, ନ୍ୟୁଜ୍ ବାଲା ଗୋଟେ ବଢ଼ିଆ ଗୋଟେ ଭଦ୍ର ଲୋକ ଗୋଟେ କୋଶ୍ଚିନ୍ କଲା କି ନବୀନ ବାବୁ ଆମର ଛତା, ଟିଣ, ଡାବା, ଲାପଟପ୍, ଫୋନ ଏସବୁ ବାଣ୍ଟୁଛନ୍ତି, କିନ୍ତୁ ବ୍ଲକ ଗ୍ରାଣ୍ଟ ମାନଙ୍କୁ ଦରମା ଦେଇପାରୁନାହାନ୍ତି କି ତାଙ୍କୁ କ୍ଷମତା ମାନେ କରିପାରୁନାହାନ୍ତି, ତାକୁ ଚପା ହେଇଗଲା। ଆପଣ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ଚପା ହେଇଯିବ ସାଙ୍ଗେ ସାଙ୍ଗେ। କାହିଁକି ନା କାହିଁ ଚପା ହେଉଛି, ଅଛି କାରଣ। ତ ବହୁତ କିଛି ଅଛି, କେବଳ ଆମେ ଫେସବୁକ୍ ମାଧ୍ୟମରେ ବହୁତ କିଛି ଆମେ କହିପାରିବା ଆଉ କରିପାରିବା ମଧ୍ୟ। ସମାଧାନ ଆଜ୍ଞା କ'ଣ ଏଇଟା କିଛି ମାନେ ସମସ୍ୟା କିଛି ନାହିଁ ଆଜ୍ଞା। ଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ କ'ଣ ଆଜ୍ଞା ଆରାମରେ ପାଇବେ? ବ୍ଲକ ଗ୍ରାଣ୍ଟ କ'ଣ ଓଡ଼ିଶାରୁ ବାହାର ହେଇଗଲେ କି? ସେ ପିଲାମାନେ କ'ଣ ଓଡ଼ିଆ ପିଲା ନାହିଁ? ସେ ଶିକ୍ଷକମାନେ କ'ଣ ଓଡ଼ିଆ ପିଲା ନାହିଁ? କୋଉ ଲେବଲ କ'ଣ ଚିନ୍ତାଧାରା? ହସ ଲାଗିବ ଆପଣମାନଙ୍କୁ, ହସ ତ ଲାଗିବ, ରାଗ ବି ଲାଗିବ।
କିଛି କହିବାକୁ ହେଲେ ହସ ରାଗ ତ ସମସ୍ତଙ୍କୁ ଲାଗିବ ଆଜ୍ଞା। କାହିଁକି ଯଦି ନିଜର ଚିନ୍ତାଧାରା ପଜିଟିଭ ରଖନ୍ତୁ, ଏମ୍ ପଜିଟିଭ, ମାଇଣ୍ଡକୁ ସବୁବେଳେ ପଜିଟିଭ ରଖନ୍ତୁ, ସକ୍ସେସ୍ ଆପଣଙ୍କ ସକ୍ସେସ୍ ହେଇକି ଆଗା ଯିବେ ଆଉ ହେବା ଆଗା। ସବୁ କ୍ଷମତାରେ ଥାଇକି ସମସ୍ତେ ଯୋଉ ପ୍ରକାର ଇଏ କରୁଛନ୍ତି, କିଏ ଆସିକି ରାଜନୀତି କରୁଛନ୍ତି, ସେ ଶିକ୍ଷକମାନେ ଯୋଉ ବସିକି ଯୋଉ ଧରି ସେଠି ରୋଷେଇ କରି ଖାଉଛନ୍ତି। କାଲି ରାତିରେ ମୁଁ ଯାଇଥିଲି ଆଜ୍ଞା ଦେଖିବାକୁ। ଆକ୍ଚୁଆଲି ଆଜ୍ଞା ବହୁତ କଷ୍ଟ, ସଫର ବହୁତ ବର୍ଷ ହେଲାଣି ମୁଁ ଦେଖୁଛି, ବହୁତ ବର୍ଷ। ଆଜି କରନ୍ତୁ, ଆଜି ହେବ, କାଲି ହେବ, କାଲି ହେବ, ସେ ସରକାର ଆସୁଛି ଯାଉଛି, ସରକାର ଆସୁଛି ଯାଉଛି। କାହିଁକି ନା ଯଦି ଏମାନେ ଯୋଉ ପ୍ରକାର କାମ କରୁଛନ୍ତି, କାହିଁ ଲାଞ୍ଚ କାରବାର ତ ରହୁଛି। ଗୋଟେ ପରମିସନ ଗୋଟେ ସ୍କୁଲ ଗୋଟେ କରିବାକୁ ହେଲେ କିମ୍ବା କଲେଜ ଗୋଟେ, ଆଜି ପର୍ଯ୍ୟନ୍ତ ଆଜ୍ଞା ବ୍ରହ୍ମପୁର ସହରରେ ମୋର ଗୋଟେ ଆପ୍ଲିକେସନ ପଡ଼ିଛି, ଗୋଟେ କଲେଜ ମୁଁ କରିବା ଚାହୁଁଥିଲି ଗୋଟେ ଇନଷ୍ଟିଟ୍ୟୁଟରୁ। ମୋର ପିଲା ଆଜ୍ଞା 500ରୁ 600 ପିଲା ପାସ୍ ଆଉଟ୍ ହେଇଯାଇଥିଲେ ଆଉ ମୋର ହଷ୍ଟେଲ ଫଷ୍ଟେଲ ସବୁ ଥିଲା। ଏଜୁକେସନ ସହିତ ମୋର ଗୋଟେ ବହୁତ ନିବିଡ଼ ସମ୍ପର୍କ ଅଛି। ଆଉ ସେ ପିଲାମାନେ ବି ଯୋଉ ବି ମୋର ଅଛନ୍ତି ଷ୍ଟୁଡେଣ୍ଟ ଥିଲେ, ବହୁତ ସଫର ମଧ୍ୟ ମୋ ସହିତ ହେଇଛନ୍ତି। କାହିଁ ମୋତେ କିଛି ହେଇଛି, କିଛି ପ୍ରୋବ୍ଲେମ ହେଇଥିବାରୁ ମୋର ନିଜେ ଭୋଗିଛି, ମୁଁ ଭୋଗୁଛି, ଭୋଗିଥିଲି ଆଉ ଭୋଗୁଛି ଆଉ ଭୋଗିବିନି ମଧ୍ୟ। ତ ବହୁତ କିଛି ଅଛି। ଏମାନଙ୍କ କ'ଣ ସମସ୍ୟା ସମାଧାନ ହେଇପାରିବନି? ସବୁ ପ୍ରକାର ସମସ୍ୟାର ସମାଧାନ ଅଛି, ସମସ୍ୟା ଭିତରେ ହିଁ ସମାଧାନ ଅଛି। ପାଠ ପଢା, ଏଜୁକେସନ ଗୋଟେ ଏମିତି କଥା, ଏବେ ତ ଏଜୁକେସନ ରାଜନୀତି ପୁରେଇ ଦେଲେଣି। କାହିଁକି ତମେ ପଇସା ଦିଅ, ପରମିସନ ନିଅ, କଲେଜ ସ୍କୁଲ କଲେଜ ଖୋଲ, ତାପରେ ଭୋଟ। ତମେ ଯୋଉ ପିଲାମାନଙ୍କୁ ଛତା ବାଣ୍ଟୁଛ କିମ୍ବା ସାଇକେଲ ବାଣ୍ଟୁଛ କି ଯାହା ଯାହା ବାଣ୍ଟୁଛ, ଭଲ ଟ୍ୟାଲେଣ୍ଟ ପିଲାମାନଙ୍କୁ ଦିଅ, କିଛି ମନା ନାହିଁ। କିନ୍ତୁ ଯୋଉ ଲୋକମାନେ, ଯୋଉ ଟିଚର ମାନେ ଆମର ସଫର ହଉଛନ୍ତି, ତାଙ୍କ ଘରେ ଆଜ୍ଞା ମାନେ ବହୁତ ଆମେ ଜାଣିଛୁ। ମୁଁ କାହିଁକି ଟିଚର ସହିତ ମୁଁ ଆସୋସିଏଟ୍ ଅଛି, ଶିକ୍ଷକମାନଙ୍କ ସହିତ ମୁଁ ଆସୋସିଏଟ୍ ଅଛି। ଆଉ ପ୍ରାକ୍ଟିକାଲ କଥା ଆଜ୍ଞା, ମୁଁ ସବୁ ଯାହା କହୁଛି ଆପଣମାନଙ୍କ ସହିତ, ମାନେ ମୁଁ ଆପଣ ମାନେ ମୁଁ କିଛି ନେତା କି ଫେତା ହେବା ମୋ ଚକରରେ ନାହିଁ। ଫାଷ୍ଟ କଥା, ଜନତା ଆମେ କହୁଛେ, ଜନତାଙ୍କ ଚିନ୍ତା ହିଁ କରୁଛେ। ସୋସାଇଟିର ଯୋଉ ଯିଏ କି ଚିନ୍ତା କରୁଛି ବହୁତ କମ ଲୋକ ଆଜ୍ଞା। ଆପଣମାନେ ଭ୍ୟୁର ଦେଖୁଛନ୍ତି, ଏତେ ବଡ, ମତେ ବଢିଆ ଲାଗୁଛି ଆଜ୍ଞା। ଏତେ ଭ୍ୟୁର ମୁଁ କେବେ ଲାଇଫରେ ମୁଁ ଚିନ୍ତା କରିନଥିଲି। ମୋ କଥା ଆପଣମାନେ ଏତେ ପରିମାଣରେ ଶୁଣିବେ ଆଉ କିଛି କରିବାର ଉଦ୍ଦେଶ୍ୟ ଆପଣ ଗୋଟେ ଆଶା ରଖିଛନ୍ତି, ହେଇଯିବ କିଛିଟା। ଆଉ ମୁଁ ମଧ୍ୟ କହୁଛି ଆଜ୍ଞା, ହବ ଆଜ୍ଞା। ଆଉ ମୁଁ ଚିନ୍ତା କରୁଛି ବହୁତ, କାଲି ଗୋଟେ ବହୁତ ରେଜଲ୍ଟ ଭଲ, ବହୁତ ବଢିଆ ହେଇଛି ରେଜଲ୍ଟ। ଆଉ କାଲି କିଛିଟା ମୋ ତରଫରୁ ମୁଁ ଭାବୁଛି, ଆମେ କିଛି ଚିନ୍ତା କରୁଛୁ, ଚେଷ୍ଟା କରୁଛୁ କି ଆପଣମାନଙ୍କ ପାଇଁ, ଯୋଉମାନେ ବେରୋଜଗାର ଗରିବମାନଙ୍କ ପାଇଁ କିଛି ଯୋଜନା ଗୋଟେ ହେଇପାରିବ ଆମ ମାଧ୍ୟମରେ। ସେଟା ଗିଫ୍ଟ, ସରପ୍ରାଇଜ ଗିଫ୍ଟ ଦିଆହବ। ଏମିତି ଆମେ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ହିଁ ଆମେ କରିପାରିବା। ଆଉ ଜଡ଼ିତ ଅଛନ୍ତି ହ୍ୱାଟ୍ସଆପ୍ରେ ବହୁତ ଲୋକ, ମୋତେ ସାହସ ମଧ୍ୟ ଦେଉଛନ୍ତି। ଆଉ ମୋ ଚିନ୍ତାଧାରାକୁ, ଆମ ଚିନ୍ତାଧାରା ସମସ୍ତଙ୍କର, ମୋ ଚିନ୍ତାଧାରା ଯେମିତି ଅଛି, ଆପଣମାନଙ୍କ ଚିନ୍ତାଧାରା ପଜିଟିଭ ଥିଙ୍କ, ନେଗେଟିଭ ଆଜ୍ଞା ଦିଟା ବନ୍ଧୁ ଆପଣ ଲାଇଫରେ ସବୁବେଳେ ଆପଣ ରହିବେ, ଦେଖୁଥିବେ, ନେଗେଟିଭ ଆଉ ପଜିଟିଭ, ଶକୁନି ଆଉ କୃଷ୍ଣ ଆଜ୍ଞା। ଶକୁନି ମାନଙ୍କୁ ଆପଣ ଦୂରେଇ କରିଦିଅନ୍ତୁ, ଆପଣ ଲାଇଫରୁ ଦୂରେଇ କରିଦିଅନ୍ତୁ। ସେମାନେ ନେଗେଟିଭ ଥିଙ୍କ ରହିବେ, କିଏ ହସିବ, କିଏ ରାଗିବ, ଏସବୁ ରହିବ ଆଜ୍ଞା। ନେଗେଟିଭ ଜିନିଷକୁ ଆପଣ ସବୁବେଳେ ତ୍ୟାଗ କରନ୍ତୁ, ଦେଖିବେ ପଜିଟିଭ ହିଁ ଆପଣ ରହିବ। ପଜିଟିଭ ସାଙ୍ଗ ବହୁତ ଅଛନ୍ତି ଆଜ୍ଞା। ଦେଖିବେ ଗୋଟେ ପିଲା କିଛି କରିବାକୁ ଚାହୁଁଛି କିନ୍ତୁ ସେ କରିପାରୁନି, ତାକୁ ଆପଣ ପ୍ରୋତ୍ସାହିତ ଦିଅନ୍ତୁ। ଆଜି ମୋତେ ମଧ୍ୟ ମୁଁ କହୁଛି, ମୋ ହ୍ୱାଟ୍ସଆପ୍ ନମ୍ବରରେ ବହୁତ ଲୋକ ପଜିଟିଭ ଥିଙ୍କ ଦେଇକି ମୋତେ ପଠେଇଛନ୍ତି କି ଭିଡ଼ିଓ ପଠଉଛନ୍ତି, ବହୁତ ବଢିଆ ବଢିଆ ଗୁରୁମାନଙ୍କର ପଠଉଛନ୍ତି ସାହସ କିଛି କରିବାକୁ। କାହିଁକି ସେମାନେ ଜାଣି ସାରିଲେଣି କିଛି ଗୋଟେ ହଉଛି ଆଜ୍ଞା, ଆଉ ହବ ଆଜ୍ଞା, ବିଶ୍ୱାସ ତ ଅଛି ନା। କାହିଁକି କରିପାରିବାନି ଆମମାନେ? ଆମମାନେ ଇଜିଲି କରିପାରିବା ଭାଇ। ଆମମାନେ ଯେତେବେଳେ ଭୋଟ ଦେଇକି ଏମାନଙ୍କୁ ଜିତଉଛେ, ପଇସା ବି ଖାଉଛେ କିଛି ଲୋକ, ତ ଆମେ କାହିଁ କରିପାରିବାନି? ସମାନ ସମୟ, ଉପଯୁକ୍ତ ସମୟ, ଉପଯୁକ୍ତ ମାଧ୍ୟମ ସବୁ ଦରକାର। ସରକାର, ସବୁ ସରକାର ଭଲ, ସବୁ ସରକାର ଖରାପ କି ନେତୃତ୍ୱ ଚେଞ୍ଜ କରିଦେବା କି ନାହିଁ, ସମସ୍ୟା ସରକାରକୁ ଆମେ କେତେ ଦୂର ପର୍ଯ୍ୟନ୍ତ ଦେଖିବା। ଆମେ ଫେସବୁକ୍ ମାଧ୍ୟମରେ ଯାଉଛେ, ଏମିତି ତ ଅଲରେଡି ଆମେ ଚାହିଁଲେ କରିଦେଇ ପାରିବା। ଯାହା କିଛି ଆମ ପାଖରେ ଅଛି କିମ୍ବା ଯାହା ଆମ ଯୋଜନା ଆମେ ରଖିଛେ କରିଦେଇ ପାରିବା। କିନ୍ତୁ ମୁଁ ଚାହୁଁଛି, ଆମମାନେ ଚାହୁଁଛେ, ଆମ ଗ୍ରୁପ ଚାହୁଁଛୁ କି ଲୋକ ଜାଗରଣ ଦରକାର ଭରପୁର ପରିମାଣରେ। ଯୋଉ ମୁଁ କହୁନି ଆପଣମାନେ ସେୟାର କରନ୍ତୁ, ଆମେ ଚିନ୍ତାଧାରା କରନ୍ତୁ, ଆମେ ଚିନ୍ତାଧାରାଟା ଅଲଗା ରଖିବା, ପଜିଟିଭ ଥିଙ୍କ ସବୁବେଳେ ପଜିଟିଭ ହବ, ଦେଖିବା ଆମେ ସବୁବେଳେ ପଜିଟିଭ ହିଁ ରହିବା। ଆଜି ଆଜ୍ଞା ଭୋକ ଗରିବ ଅଛେ ଆମେ, କାଲି ସକାଳୁ ଗରିବ ନଥିବା। ଯଦି ଯୋଜନା ଆମର ଠିକ ଉପଯୁକ୍ତ ଆମେ ପାଇଯିବା ତ ଗରିବ ଆଜ୍ଞା କିଛି ନାହିଁ ଆଜ୍ଞା। ଆଉ ଯୋଉ ଯୋଜନା, ଯୋଉ ଶିକ୍ଷକ ମାନେ ଆଜି 17 ବର୍ଷ ହେଲାଣି ଚାଲିଛି ଆଜ୍ଞା, ବ୍ଲକ ଗ୍ରାଣ୍ଟ କରୁ, ବ୍ଲକ ଗ୍ରାଣ୍ଟକୁ ଆମକୁ ଗ୍ରାଣ୍ଟ ଦିଅ, ଗ୍ରାଣ୍ଟ ଦିଅ, ଚାଲିଛି ଆଜ୍ଞା। ଆଉ 17 ବର୍ଷ ହେଲେ ମଧ୍ୟ ଏମିତି ନାରାରେ ସେମାନେ ଆଉ ରହିବେ ଆଜ୍ଞା, ଆଉ ହବନି ମଧ୍ୟ ସେମିତି। କାହିଁକି ନା ଏ ଭିତରେ ରାଜନୀତି ଚାଲିଛି ନା।
ଏଇଟା କି ରାଜନୀତି? 17 ବର୍ଷ ହେଲାଣି କିମ୍ବା 17 17, ମୁଁ କହୁଛି ଆମର ଯୋଉ 17 ଦିନିଆ ଯୋଜନା, ଲୋକଙ୍କ ବେରୋଜଗାରୀ ଆଉ ଗରିବ ଯୋଜନା ଯୋଉ ଅଛି, 17 ମିନିଟର ଆଙ୍କର କାମ ଆଜ୍ଞା। ଗୋଟେ ସାଇନ୍ ଆଜ୍ଞା, ଚାହିଁଲେ କରିପାରିବେନି? ନବୀନ ବାବୁ କରିପାରିବେ। କାଲି ଆସିକି ଧର୍ମେନ୍ଦ୍ର ବାବୁ କଣ କହିଲେ ନା, ସବୁ ସମର୍ଥନ କରି ଆସିଲେ ଲୋକମାନଙ୍କୁ। ସେ ଟିଚର ମାନେ ମୋତେ ଫୋନ କଲେ, କହିଲେ ଭାଇ ଦେଖନ୍ତୁ କି କୁଆଡ଼େ ସମର୍ଥନ କରି ଆସିଛନ୍ତି ନା ଆମକୁ ମାନେ ଆଇଓସିଏଲ କଥା କହିବାକୁ ଆସିଛନ୍ତି। ତ ଏସବୁ ବେକାର ରାଜନୀତି। ତମେ କଣ ବୁଝିପାରିବନି? ରାଷ୍ଟ୍ରମନ୍ତ୍ରୀ ଅଛ ପରା, କଣ ହେଇପାରିବନି? ସବୁ ହେଇପାରିବ। କ୍ଷମତା କିଛି ଦରକାର ନାହିଁ ଆଜ୍ଞା। ଅଟୋମେଟିକ ଆପଣ ଯିଏ ସପୋର୍ଟ କରିବା ଲୋକ ସପୋର୍ଟ କରିବେ ଆଜ୍ଞା। ଆଉ ଟିଚର ମାନେ କେବଳ ତାଙ୍କ ଟିଚର ମାନଙ୍କର ଶିକ୍ଷା ଗୋଟେ ଏମିତି ତାଙ୍କେ ଦେଇ ଦେଇକି ଆମେ ତାଙ୍କଠୁ ଶିକ୍ଷା ଶିକ୍ଷିତ ଶିକ୍ଷା ପାଇଛେ। ବିନା ଶିକ୍ଷାରେ ତ ଆମେ କିଛି ଭାଷା ମଧ୍ୟ ବାହାରିବନି ନା, ଗୁରୁ ବିନା ତ କିଛି ହେଇପାରିବନି ନା। ତ ଗୁରୁଙ୍କ ସେମାନେ ଗୁରୁ ଆଜ୍ଞା, ସେମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି, ଯାହା ମଧ୍ୟ କରୁଛନ୍ତି, ଅସୁବିଧା ମଧ୍ୟ ବହୁତ ସମ୍ମୁଖୀନ କରୁଛନ୍ତି। ତାଙ୍କ ଯୋଗୁଁ ଆମେ କିଛି ଅଛନ୍ତି ଯେଉଁମାନେ କି ସେ ଭିତରେ ଜଡ଼ିତ ଅଛନ୍ତି, ଦୁର୍ନୀତି ଅଛନ୍ତି ମଧ୍ୟ ଟିଚର ମାନେ। ଏମିତି ସବୁ ସ୍ୱଚ୍ଛ ତ ଏମିତି ସେ କେହି ନାହାନ୍ତି ସଂସାରରେ। ମୁଁ ମଧ୍ୟ ସ୍ୱଚ୍ଛ ନାହିଁ ଆଜ୍ଞା, ମୁଁ ମଧ୍ୟ ଦୁର୍ନୀତି ଖୋର ଆଜ୍ଞା ଥିଲି, କିଏ ଅଛି କିଏ ରହିବି ମଧ୍ୟ। କିନ୍ତୁ ଚିନ୍ତାଧାରା ମୋର ପଜିଟିଭ ଅଛି। ବର୍ତ୍ତମାନ ପଜିଟିଭ ଉପରକୁ ମୁଁ ଗଲିଣି ହେରି, ବୁଝିଲେ କି? ତ ଆମେ ଆମ ଚିନ୍ତାଧାରାକୁ ଯଦି ଟିକେ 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 ପରିବର୍ତ୍ତନ କରି କରି ଯିବା, ତ ଆଗକୁ ଆମେ ସକ୍ସେସଫୁଲ ହେଇ ହେଇଯିବା ଆଉ କିଛି କରିବା ଭଲ ହିଁ ହବ। ଆପଣ ଚିନ୍ତା ରଖନ୍ତୁ, ଭାବନ୍ତୁ, ଥରେ ଭାବନ୍ତୁ, ଦିଥର ଭାବନ୍ତୁ, ତିନିଥର ଭାବନ୍ତୁ, ନେଗେଟିଭଟାକୁ କାଢ଼ି ଦିଅନ୍ତୁ ମୁଣ୍ଡରୁ। ନେଗେଟିଭ କାଢ଼ିଦେବେ, ପଜିଟିଭ ଆପଣଙ୍କ ରହିବ। ପଜିଟିଭ ଲୋକ ହିଁ ଆପଣଙ୍କ ସହିତ ଯୋଡ଼ି ହେବେ, ଯେମିତିକି ଆପଣମାନେ ମୋ ସହିତ ଜଡ଼ିତ ହେଇଛନ୍ତି। ଆଉ ଆଗକୁ ମଧ୍ୟ ଆମେ ବଢ଼ି ବଢ଼ି ଯିବା ଆଉ ହେଇପାରିବ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ, ମାନେ ମୁଁ ସବୁ ଆନ୍ସର ମୁଁ ଦେଇପାରୁନି, ଆପଣ ମୋ ଡାଇରେକ୍ଟ ହ୍ୱାଟ୍ସଅପ୍କୁ ଆସନ୍ତୁ, ନଚେତ୍ ଆମର ଏ ଯେଉଁ ମାନେ ମେସେଞ୍ଜରରେ ଆପଣମାନେ କିଛି ଆପଣଙ୍କ ଭାବନା କ'ଣ ହେଇପାରିବ କ'ଣ ନାହିଁ, କ'ଣ ଚିନ୍ତା କରୁଛନ୍ତି। ସମସ୍ତଙ୍କର ମଣିଷ ଜୀବନରେ ସମସ୍ତଙ୍କ ଟ୍ୟାଲେଣ୍ଟ ଆଜ୍ଞା ଅଛି। ଟ୍ୟାଲେଣ୍ଟଟାକୁ ହିଁ ଆମେ ବାହାର କରିବାର ଅଛି। ଦୁର୍ବଳ ନାହିଁ ଆଜ୍ଞା, କେହି ମଣିଷର ଦୁର୍ବଳ ନାହିଁ। କିଛି ଗରିବ ଯେଉଁ ଅଛନ୍ତି, ଗରିବଟା ସବୁଦିନ ରହିବେନି କି ଅସୁବିଧା ସବୁଦିନ ରହିବନି। ହେଇପାରିବ, କରିବା, କିଛି ନା କିଛି ତ ହବ ଆଜ୍ଞା। ଆଉ କିଛି ନା କିଛି ଆମେ ଯୋଜନା କରିକି ରଖିଛୁ ଆଜ୍ଞା। ଭାଇ, ଓଡ଼ିଶା ସରକାର ନ ଶୁଣନ୍ତୁ, ଦିଲ୍ଲୀ ସରକାର ଶୁଣିବ, କେହି ତ ଶୁଣିବ ନା, ଜନତା ନହେଲେ ଶୁଣିବ ଆଜ୍ଞା। ଆମେ ତ ଜନତା କହୁଚେ ନା। ହେଇପାରିବ ଆଜ୍ଞା ସବୁ ଜିନିଷ, ସବୁ କଥା ଆମେ ଏପରି ଆମେ ସେୟାର କରିବା, ହେଇପାରିବ। ଆଉ କିଛି ମୁଁ ଯୋଜନା ମୁଁ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ କରୁଛି। କେବଳ ଆମେ ଏକଜୁଟ ହେବାର ସମୟ ଚାଲିଛି, ହେବାକୁ ପଡ଼ିବ। ଆଉ ଏ ଫେସବୁକ୍ ହେଉଛି ଗୋଟେ ବେଷ୍ଟ ମିଡ଼ିଆ ଆମ ପାଇଁ, ଯେହେତୁ ଆମ ଓପେନଲି କଥା ଆମେ କହିପାରୁଛେ, ଜାଣିପାରୁଛେ, ବୁଝିପାରୁଛେ, ଆମ ଚିନ୍ତାଧାରା ଆମେ ପ୍ରକାଶ କରିପାରୁଛେ। ତ ଏଥିପାଇଁ କିଛିଟା କିଛି ଆମେ କରିବା। ନେକ୍ସଟ ଟିକେ ଟିକେ ଆମେ ଏହିପରି ଭାବେ ଜଡ଼ିତ ରହିବା। ଜୟ ଜଗନ୍ନାଥ।